ସବୁ ଦାୟିତ୍ୱ ଗୋଟେ ଆହ୍ୱାନ। ଅତୀତରେ ଆମେ ବହୁତ ଆହ୍ୱାନର ସମ୍ମୁଖୀନ ହେଇଛୁ, ଆଗାମୀ ଦିନରେ ବି ହେବୁ, ସଫଳତାର ସହିତ ହେବୁ ନବୀନ ବାବୁଙ୍କ ନେତୃତ୍ୱ ତଳେ।
ବହୁ ବର୍ଷ ତ ପରେ ଗୋଟେ ଶକ୍ତିଶାଳୀ ବିଜୟ ବିରୋଧୀ ଭାବେ ବିଜେଡି ଆସୁଛି।
ବୋଧେ ମୋର ଜାଣିବାରେ ବିଗତ ଅନେକ ଦଶକ ଧରି ଏପରି ଶକ୍ତିଶାଳୀ ବିରୋଧୀ ଦଳ ନଥିଲେ ଓଡ଼ିଶା ବିଧାନସଭାରେ।
51 ଜଣ।
ତେଣୁ ଏଇଟା ଗଣତନ୍ତ୍ରକୁ ଆହୁରି ଶକ୍ତିଶାଳୀ କରିବ, ସରକାରଙ୍କୁ ବିପଥଗାମୀ ହେବାରୁ ରକ୍ଷା କରିବ।
ସାର୍, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ହେଇଥିଲେ, ନବୀନ ପଟ୍ଟନାୟକ ମଧ୍ୟ ସେଇ ସମାନ କଥା ଆମେ ଦେଖିଲୁ, ମୁଖ୍ୟମନ୍ତ୍ରୀରୁ ସିଧା ବିରୋଧୀ ଦଳ ଭୂମିକାରେ ଆସୁଛନ୍ତି।
ଏଇଟା ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ମୁଁ ବାରମ୍ବାର କହୁଛି। This is democracy, charm of democracy. ଏବଂ ଆଜି ଦେଖନ୍ତୁ, ନବୀନ ବାବୁ 24 ବର୍ଷ ଶାସନ କଲେ, ଓଡ଼ିଶାର ସର୍ବଜନପ୍ରିୟ ନେତା। ଆଜି ବିରୋଧୀ ଦଳର ନେତା ଭାବରେ ମଧ୍ୟ ସେ ଓଡ଼ିଶାର ସର୍ବଜନପ୍ରିୟ ନେତା।
ଭିତରେ କ'ଣ ନିର୍ଦ୍ଦେଶ ଦେଲେ?
ନାଇଁ, ଆମର ଆଲୋଚନା ହେଲା। ଆଜି ଆମ ଔପଚାରିକ ବୈଠକ ଥିଲା ବିଧାୟକ ଦଳର, ନେତା ନିର୍ବାଚନ ହେଲେ ନବୀନ ବାବୁ ସର୍ବସମ୍ମତି କ୍ରମେ।
ବିଧାନସଭାରେ କ'ଣ ଭୂମିକା ରହିବ ବୋଲି କହିଲେ?
ଆଗକୁ।
ସେ ଆପଣ କ'ଣ କହିଲେ, ବିଧାନସଭାରେ କେମିତି ଭୂମିକା ରହିବ?
ବିରୋଧୀ ଦଳର ଭୂମିକା ରହିବ, ଗୋଟେ ସଶକ୍ତ ବିରୋଧୀ ଦଳର ଭୂମିକା ରହିବ। ସରକାରଙ୍କୁ ବିପଥଗାମୀ ହେବାରୁ ରକ୍ଷା କରିବା ପାଇଁ ବିରୋଧୀ ଦଳ କାର୍ଯ୍ୟ କରିବ।
ଲଢ଼େଇ ବିଧାନସଭାରେ ଯୋଉ ଆହ୍ୱାନ ରହିବ।
ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଥିଲୁ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବୁ। ଓଡ଼ିଶାର ସ୍ୱାର୍ଥରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରିବ, ଆମେ ବିରୋଧ କରିବୁ।